ପ୍ରଶାସନ ନିରବଦ୍ରଷ୍ଟା ସାଜିଥିବାରୁ ଆଜି ବାଧ୍ୟ ହୋଇ ପଞ୍ଚାୟତବାସୀ ବନ୍ତ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ନିଜର ହକ୍ ପାଇଁ ନାରାବାଜି ଦେଇଥିଲେ। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ନିଜେ ପଞ୍ଚାୟତର ମୁଖିଆ ସାଜିଛନ୍ତି ବିକ୍ଷୋଭକାରୀ। ଘଟଣାଟି ହେଉଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟୋଲ ଗ୍ରାମ ପଞ୍ଚାୟତ। ଉକ୍ତ ପଞ୍ଚାୟତରେ 15 ଗୋଟି ୱାର୍ଡ ଥିଲାବେଳେ ଏଠାରେ 8000ରୁ ଅଧିକ ଲୋକ ବସବାସ କରନ୍ତି। ଆଉ ଏଠାରେ ରାସନ ସାମଗ୍ରୀ ବିତରଣ ପାଇଁ ଉପଭୋକ୍ତାଙ୍କ ପାଇଁ ମାତ୍ର ତିନୋଟି ବିତରଣ କେନ୍ଦ୍ର ରହିଥିଲା ବେଳେ ଟିଲୋ ରାଜସ୍ୱ ଗ୍ରାମରେ ଥିବା ବିତରଣ କେନ୍ଦ୍ରର 6000 ଜନସଂଖ୍ୟା ବିଶିଷ୍ଟ ଗ୍ରାମରେ କିଛି ହିତାଧିକାରୀ 3 କିଲୋମିଟର ଦୂରରୁ ଆସି ରାସନ ସାମଗ୍ରୀ ନିଅନ୍ତି। ସମୟ ସମୟରେ ଆସି ବିତରକ ହିତାଧିକାରୀଙ୍କୁ ହଇରାଣ ହରକତ କରିବା ନେଇ ବିତରକଙ୍କ ନାମରେ ଅଭିଯୋଗ ମଧ୍ୟ କରନ୍ତି। ତେବେ ହିତାଧିକାରୀ ତେଣୁ ଗ୍ରାମବାସୀ ଆଉ କିଛି ଅଧିକ ବିତରଣ କେନ୍ଦ୍ର କରିବା ପାଇଁ ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛନ୍ତି। ତେବେ ଏଭଳି ଅଭିଯୋଗ ଆଣିଛନ୍ତି ସମାଜସେବୀ ଲକି ମାଷ୍ଟର ସ୍ୱାଇଁ, ମିଷ୍ଟର ସ୍ୱାଇଁ ଓ ପଞ୍ଚାୟତର ସରପଞ୍ଚ। ପ୍ରତିକ୍ରିୟାରେ ପ୍ରକାଶ ଯେ ବିଭାଗୀୟ ଅଧିକାରୀ, ଯୋଗାଣ ନିରୀକ୍ଷକ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ ପରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ମଧ୍ୟ ଆମେ କହିଥିଲୁ, ଜିଲ୍ଲାପାଳଙ୍କର ଏହି ଘଟଣାର ସମାଧାନ ପାଇଁ ଯୋଗାଣ ନିରୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ କିଛି ଦିନ ପରେ ଉକ୍ତ ଯୋଗାଣ ନିରୀକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା, ଯେଉଁଥିପାଇଁ ଆମ ଅଭିଯୋଗର କୌଣସି ସମାଧାନ ବାଟ ବାହାରି ପାରିନଥିଲା। ଜିଲ୍ଲା ପ୍ରଶାସନ ଯଦି ଆଗାମୀ ଦିନରେ ଏହାର ସ୍ଥାୟୀ ସମାଧାନ ନ କରନ୍ତି, ଭଦ୍ରକ ବନ୍ତ ରାସ୍ତା ଅବରୋଧ କରିବା ସହିତ ଆମେ ପଞ୍ଚାୟତବାସୀ ସରକାରୀ କଳକୁ ଅଚଳ କରିବୁ ବୋଲି ପ୍ରକାଶ କରିଛନ୍ତି। ତେବେ ଏପରି ଏକ ସ୍ପର୍ଶକାତର ଘଟଣା ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲାରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ।
ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି।
ଆଜ୍ଞା, କ'ଣ କହିବେ, ଆଜି ବନ୍ତ ବ୍ଲକର ଗୋଷ୍ଠୀ ଯେଉଁ ଅଛନ୍ତି, ବନ୍ତ ବିଡ଼ିଓଙ୍କୁ ଆଜି ଦାବିପତ୍ର ଦେଲେ, କ'ଣ ଦାବି ରହୁଛି ଏବଂ କ'ଣ କ'ଣ ସବୁ ଦାବି ଉଲ୍ଲେଖ କରୁଛନ୍ତି ଆଜି ଦାବିପତ୍ର ଯେଉଁ ଦେଲେ?
ଆମ ପଞ୍ଚାୟତର ଯେଉଁ ରେସନ କାର୍ଡ଼ର ସମସ୍ୟା ତଥା ଯୋଗାଣ ସାମଗ୍ରୀର ସମସ୍ୟା ଭାରି ଉତ୍କଟତର ଅଛି। ବିଶେଷ କରି ଟିଲୋ ପଞ୍ଚାୟତର ପ୍ରାୟ 10,000 ଉର୍ଦ୍ଧ୍ୱ ହିତାଧିକାରୀ ରେସନ ପାଉଥିଲା ବେଳେ ମାତ୍ର ତିନି ଜଣ ରିଟେଲର ଅଛନ୍ତି। ଯେଉଁ ତିନି ଜଣ ଭିତରୁ ଟିଲୋ ରେଭିନ୍ୟୁରେ ଜଣେ ରିଟେଲର ଅଛି, ତାଙ୍କ ନାଁ ହେଲା କୃଷ୍ଣଚନ୍ଦ୍ର ନାଥ, ଯିଏକି ନଅଟି ୱାର୍ଡ଼ର ପ୍ରାୟ 6000ରୁ 7000 ହିତାଧିକାରୀଙ୍କୁ ସେ ରେସନ ଯୋଗାଉଛନ୍ତି, ଯଦ୍ୱାରା କି ପ୍ରତି ମୁହୂର୍ତ୍ତରେ ସେ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଲୋକମାନେ ରେସନ କେନ୍ଦ୍ରକୁ ଯିବାକୁ ହେଲେ ତାଙ୍କୁ 3 କିଲୋମିଟର ଉର୍ଦ୍ଧ୍ୱ
ସାମଗ୍ରୀ ଘରେ ନେଇକି ପହଞ୍ଚିବା ତାଙ୍କର ପ୍ରଥମ ପ୍ରାଥମିକତା। ସେ ଶାସନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ନବୀନ ପଟ୍ଟନାୟକ ସରକାର ମୋ ସରକାର ନାମକ ଗୋଟେ ଯୋଜନା ବି ପ୍ରଣୟନ କରିଛନ୍ତି। ସବୁରି ପରେ ବି ଟିଲୋ ପଞ୍ଚାୟତ ବନ୍ତ ବ୍ଲକର ଗୋଟେ ପ୍ରମୁଖ ପଞ୍ଚାୟତ, 10,000ରୁ ଅଧିକ ଅଧିବାସୀ ପଞ୍ଚାୟତରେ 15ଟାରୁ ଅଧିକା ୱାର୍ଡ଼,